ନାଗଫାଶରେ ବିଜେଡି ନେତା। ବିଜେଡି ବରିଷ୍ଠ ନେତାଙ୍କ ବିରୁଦ୍ଧରେ ବିଷ ଓଗାଳିଲେ ଅର୍ଚ୍ଚନା। ଜେଲ୍ ଭିତରେ ନିଶା ଔଷଧ ଦେଇ କରୁଥିଲେ ହିନସ୍ଥା। ସିଧା ସିଧା ନା ଧରିଲେ, ନେତାଙ୍କ ଉପରେ ଗର୍ଜିଲେ। ବିଜେଡିର ଟାଣୁଆ ନେତାଙ୍କ ଅସଲ ଚେହେରା ପଦାରେ ପକାଇଲେ ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଲିଖିତ ଅଭିଯୋଗ ପରେ ଆଜି ପ୍ରେସମିଟ୍ କରି ତାଙ୍କ ଗିରଫ ପଛର ଗୁମର ଖୋଲିଛନ୍ତି ଅର୍ଚ୍ଚନା। କହିଛନ୍ତି, ତାଙ୍କୁ ପଛରୁ ଛୁରୀ ମାରିଥିଲେ କିଛି ଆଗ ଧାଡ଼ିର ବିଜେଡି ନେତା ଓ ପୋଲିସ ଅଧିକାରୀ। ବିଜେଡି ନେତା ବବି ଦାସ, ମାନସ ମଙ୍ଗରାଜ, ଅମରେଶ ଜେନା, ଡିସିପି ପ୍ରତୀକ ସିଂ, ଏସିପି ପ୍ରକାଶ ପାଲ, ଏସ୍ପି ହିମାଂଶୁ ସ୍ୱାଇଁ ଓ ଅନୁପ କାନୁନଗୋଙ୍କ ନାଁ ନେଇ ଏହି ଘଟଣାରେ ସମ୍ପୃକ୍ତ ଥିବା ଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ଅର୍ଚ୍ଚନା।
ଏଇଟା କମ୍ପ୍ଲିଟଲି କିଛି ବଡ଼ ବଡ଼ିଆ ବିଶିଷ୍ଟ ରାଜନୈତିକ ବ୍ୟକ୍ତିତ୍ୱ ମାନେ ଏଇ ଜିନିଷରେ ଇନଭଲ୍ଭ ହେଇଛନ୍ତି। ମୋ ବ୍ୟାକ୍ ସାଇଡ଼୍ରେ ମୋତେ ଛୁରୀ ମାରିଛନ୍ତି, ଯେଉଁଟାର ନଲେଜ ମୋତେ ବହୁତ ଦିନ ପରେ, ମୁଁ ଆରେଷ୍ଟ ହେଲା ପରେ ବହୁତ ଦିନ ପରେ ଜାଣିବାକୁ ପାଇଲି। ଆଉ ସେଥିରେ କମ୍ପ୍ଲିଟଲି କ୍ଲିଅରଲି ଇନଭଲ୍ଭ ଅଛନ୍ତି ବିଜେଡ଼ିର ବରିଷ୍ଠ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ଆଉ ଅଛନ୍ତି ଅମରେଶ ଜେନା, କର୍ପୋରେଟର ମହୋଦୟ ଥିଲେ, ଓରଫ ବାଇଆ ଜେନା ଭାଇ, ତାପରେ ମାନସ ମଙ୍ଗରାଜ ସିଏ, ତାପରେ ଏଥିରେ ଡିସିପି ପ୍ରତୀକ ସିଂ, ଏସିପି ପ୍ରକାଶ ପାଲ, ଏସିପି ହିମାଂଶୁ ସ୍ୱାଇଁ, ଆଉ ଜଣେ ଥିଲେ ଆମର ଅନୁପ କାନୁନଗୋ। ଏବେ ଜାଣିନି ତାଙ୍କର ଅବସ୍ଥା କ'ଣ, ସେ କେଉଁଠି ଅଛନ୍ତି, ବଟ୍
ଅର୍ଚ୍ଚନା ଆହୁରି କହିଛନ୍ତି, ତାଙ୍କ ବିରୁଦ୍ଧରେ ଟଙ୍କା ଦେଇ ଅଭିଯୋଗକାରିଣୀଙ୍କୁ କିଣା ଯାଇଥିଲା, ଯାହାର ପ୍ରମାଣ ରହିଛି ଅର୍ଚ୍ଚନାଙ୍କ ପାଖରେ। ସେହିଭଳି ତାଙ୍କୁ ରାଜ୍ୟ ଛାଡ଼ି ଚାଲିଯିବାକୁ ଚାପ ପକାଉଥିବା, ତାଙ୍କୁ ଜେଲରେ ନିର୍ଯାତନା ଦିଆଯାଉଥିବା ଆଉ ତାଙ୍କୁ ପାଗିଳି ବୋଲି ଜେଲରେ ସ୍ୱୀକାର କରିବାକୁ ବାଧ୍ୟ କରାଯାଉଥିବା ନେଇ ଅନେକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅର୍ଚ୍ଚନା ନାଗ। ତାଙ୍କ ଘରର ସିସିଟିଭି ଫୁଟେଜ ଓ ଅନ୍ୟାନ୍ୟ ତଥ୍ୟ ଗାୟବ କରିଦେଇଥିବା କହିଛନ୍ତି ଅର୍ଚ୍ଚନା।
ବାରମ୍ବାର ଭିଜିଟ୍ରେ ଯାଉଥିଲେ ଡିସିପି, ଏଡିସିପି ଯେଉଁ ଆମର ପ୍ରକାଶ ପାଲ, ହିମାଂଶୁ ସ୍ୱାଇଁ ବାରମ୍ବାର ଯାଉଥିଲେ। ମୁଁ ଗଲା ପରେ ଆଜ୍ଞା ଗୋଟେ ପ୍ରୋଗ୍ରାମ ବାହାରିଲା ଯେ ସାଟରଡେକୁ ସାଟରଡେ, ସଣ୍ଡେକୁ ସଣ୍ଡେ କଏଦୀମାନଙ୍କ ସହିତ ସେମାନେ ପ୍ୟାରେଡ୍ କରିବେ, ସେମାନଙ୍କୁ ମାନେ ଇଏ କରିବେ, ଗୋଟେ ନାଟକବାଜି କଲେ। କିନ୍ତୁ ସେମାନେ କୋଉ କଏଦୀମାନଙ୍କୁ ଦେଖା କରିବାକୁ ଯାଉନଥିଲେ ଆଜ୍ଞା, ମୋ ପାଖକୁ ଆସୁଥିଲେ। ସେମାନେ ଚେମ୍ବରରେ ବସିକି ମୋତେ ଚା ପିଉଥିଲେ, କ'ଣ ମିଶେଇକି ନିଶା ମେଡିସିନ ମୋତେ ବହୁତ ଥର ଦେଇଛନ୍ତି, ମୁଁ ଯୋଉଟାକି ଖାଇକି ମୁଁ କେବଳ ଶୋଇଛି, ମୋର ହୋସ୍ ଆସିନି। ଆଉ ମୋ ଘରକୁ ଆସିକି, କଷ୍ଟଡି ଭିତରକୁ ଆସିକି ଏଣ୍ଟାୟାର ଜେଲକୁ କିଣି ଦେଇଥିଲେ ବିଜେଡି। ସେତେବେଳେ ସେମାନେ ପାୱାରର ମିସ୍ ୟୁଟିଲାଇଜ କରିକି ତାଙ୍କର ସମ୍ପୂର୍ଣ୍ଣ ଭାବରେ ଜେଲକୁ ପରିଚାଳିତ କରୁଥିଲେ। ସେମାନେ ଜେଲର ଅଧିକାରୀମାନଙ୍କୁ ପରିଚାଳିତ କରୁଥିଲେ। ରାତାରାତି ଗୋଟେ ଜେଲରକୁ ଟ୍ରାନ୍ସଫର କରାହେଲା ମୋ ପାଇଁ।
ତେବେ 2022 ମସିହାରେ ହନିଟ୍ରାପ୍ ମାମଲାରେ ଫସି ଜେଲ୍ ଯାଇଥିଲେ ଅର୍ଚ୍ଚନା ନାଗ। ସେହି ସମୟରେ ତାଙ୍କ ଘରେ ଚଢ଼ାଉ କରାଯିବା ସହ ତାଙ୍କ ଆକାଉଣ୍ଟ ସିଜ୍ କରାଯାଇ ଖୋଳତାଡ଼ କରାଯାଇଥିଲା ଏବଂ ପରେ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ବି ପୋଲିସ ଗିରଫ କରିଥିଲା। ସେହି ସମୟରେ ଓଡ଼ିଶା ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି ହୋଇଥିଲା। ଏହି ମାମଲାରେ ଅନେକ ବଡ଼ ବଡ଼ ଲୋକଙ୍କ ସମ୍ପୃକ୍ତି ଥିବା ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଜାମିନରେ ଜେଲରୁ ବାହାରି ଚୁପ୍ ରହିଥିଲେ। ଏବେ ବି ତାଙ୍କ ମାମଲା କୋର୍ଟରେ ଅଛି। ସେଭଳି ସମୟରେ ମୁହଁ ଖୋଲିଛନ୍ତି ଅର୍ଚ୍ଚନା। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଲିଖିତ ଅଭିଯୋଗ ପରେ ଏବେ ବଡ଼ ବଡ଼ ନେତା ଓ ଅଫିସରଙ୍କ ନାମରେ ମିଡିଆ ସାମ୍ନାରେ ଅଭିଯୋଗ ଆଣିଛନ୍ତି। ତେବେ ମିଡିଆ ସାମ୍ନାରେ ବୟାନ ଦେଇଥିବା ଅର୍ଚ୍ଚନା ନାଗଙ୍କ ଏହି କଥାରେ କେତେ ସତ୍ୟତା ଅଛି ଆଉ ତାଙ୍କ ପାଖରେ ଏହି ନେତାମାନଙ୍କ ବିରୁଦ୍ଧରେ କ'ଣ ତଥ୍ୟ ଅଛି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।